ଗତ ବୁଧବାର ଦିନ ଚନ୍ଦ୍ରଗିରି ସ୍ଥିତ ଚିଟିଂ ଘାଟିରେ 30ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିଲେ। ସେଥିମଧ୍ୟରୁ 6 ଜଣଙ୍କର ମୃତ୍ୟୁବରଣ ହୋଇଥିଲା। କେକେସିଂ ଗ୍ରାମର ଏକ ଶୁଦ୍ଧ ଭୋଜି କାର୍ଯ୍ୟକୁ ଯିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଏବେ ମଧ୍ୟ ଅନେକ ଲୋକ ରହିଛନ୍ତି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ବ୍ରହ୍ମପୁର ବଡ଼ ମେଡ଼ିକାଲ କଥା କହିବା ଯଦି କି ଭୁବନେଶ୍ୱରରେ ମଧ୍ୟ ଟ୍ରିଟମେଣ୍ଟ ସେମାନେ ହେଉଛନ୍ତି। ତ ଗାଁରେ ଆମେ ପହଞ୍ଚିଛୁ, ଯେଉଁ କେକେସିଂ ଗାଁ ରହିଛି, ଗାଁରେ ଏବେ ଶୋକାକୁଳ ପରିବେଶ ରହିଛି। ଗାଁରେ ବିଭିନ୍ନ ସମ୍ପର୍କୀୟ ଗାଁରେ ଏବେ ସେମାନଙ୍କର ଯେଉଁ ଆସିବାରେ ଲାଗିଛନ୍ତି। ତ କିଭଳି ଭାବେ ଆମେ ଯଦି ଦେଖେଇବା ପରିବେଶ, ଗାଁରେ ଏବେ ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ ରହିଛି।
ଯାଇଥିଲେ ଆଜ୍ଞା ସମସ୍ତେ ଗଲେ ତ ଶୁଦ୍ଧ କାର୍ଯ୍ୟ ପାଇଁ ବୋଲିକି ଯାଇଥିଲେ, ଆଉ ମୋର ସ୍ୱାମୀ ବି ଯାଇଥିଲା। ହେଲେ ମୋର ପିଲା ଛୁଆ ଇଆଡ଼େ ପଢ଼ୁଛନ୍ତି, ସେ ଯେତିକି ପଢ଼ିଗଲେ ସେ ପୁରା ମୃତ୍ୟୁ ହେଇଗଲା ମୋର ପିଲା। ଏବେ ମୁଁ ବିକଳାଙ୍ଗ ଅଛି, କେଉଁ ପ୍ରକାର ମୁଁ ବଞ୍ଚିବି? ମୋର ପିଲା ଯାହା ସବୁ ପଢ଼ୁଛନ୍ତି।
ତମର କିଏ ଯାଇଥିଲେ ସେ ଗାଡ଼ିରେ ମୃତ୍ୟୁ ମରିଗଲେ?
ମୋର ସ୍ୱାମୀ ଯାଇଥିଲା।
କୋଉଠି ମରିଲେ? ଚନ୍ଦ୍ରଗିରି?
ହଁ, ଚନ୍ଦ୍ରଗିରି ଯୋଉ ଆଗକୁ ଯୋଉ ଯେତିକି ଲୋକ ଯାଇଥିଲେ ସେଇଠି ଏକା ସମସ୍ତେ।
ଗାଁରୁ ତ 30 ଜଣ ଯାଇଥିଲେ, ସେଥିମଧ୍ୟରୁ ପିଲେ ଛୋଟ ପିଲାମାନେ ମଧ୍ୟ ଥିଲେ, ସେମାନେ କିନ୍ତୁ ଭଲ ଅଛନ୍ତି। ଯେଉଁମାନେ କି ବୁଢ଼ା ବୁଢ଼ୀ ଥିଲେ ସେମାନେ ଅଧିକାଂଶ ମରିଯାଇଛନ୍ତି। 6 ଜଣ ବର୍ତ୍ତମାନ ମରିଯାଇଛନ୍ତି। ଆଉ ବ୍ରହ୍ମପୁର ମେଡ଼ିକାଲରେ କେତେ ଜଣ ଅଛନ୍ତି, ଭୁବନେଶ୍ୱର ମେଡ଼ିକାଲରେ କେତେ ଜଣ ଅଛନ୍ତି? କାରଣ ଘଣ୍ଟାଟି ପରେ ସମସ୍ତେ ସହଯୋଗ କଲେ, କାହିଁକିନା ସେଇଦିନ ଆମ୍ବୁଲାନ୍ସ ଗାଡ଼ିର କର୍ମଚାରୀମାନେ ଷ୍ଟ୍ରାଇକ୍ କରୁଥିଲେ, ତେଣୁକରି ବ୍ରହ୍ମପୁର ମେଡ଼ିକାଲ ଯିବାକୁ ସିଫ୍ଟ କରିବାକୁ ଡେରି ହେଲା ଟିକେ। ତେଣୁ ଆମ ଲୋକମାନେ ମାନେ ଚିକିତ୍ସାର ଅଭାବ ଟିକେ ପଡ଼ିଗଲା, ତେଣୁ ସେମାନେ ସେ ଦୁର୍ଭାଗ୍ୟ ସମ୍ମୁଖୀନ ହେଲେ।
ଗାଁ ଗାଁ ଡାକିକି ଗଲେ, ତାପରେ ଆଉ କ'ଣ କରିବା, ତାଙ୍କର ଭାଗ୍ୟ ସେତିକି ନାହିଁ। ଆଉ ସେ ଗାଁ ଦେଖିବାକୁ ବୋଲି ସମସ୍ତେ ଯାଉଥିଲେ। ଆଉ ଡ୍ରାଇଭର ଭଲ ନା ନାଇଁ ନା ନୂଆ ଶିକାଣି ନା କିନ୍ତୁ ନା ଏତେ ସ୍ପିଡ଼ ନେଲା, ସେ ଘାଟିରେ ସେ ଦୁର୍ଘଟଣା ହେଇଗଲେ।
ସ୍ପର୍ଶରେ ସବୁ ଟ୍ରିଟମେଣ୍ଟ ଅଛନ୍ତି, ସେମାନେ ପୁରା ଡାଇଙ୍ଗ ଷ୍ଟେଜ୍ରେ ଅଛନ୍ତି। ସେମାନେ ଇକ୍ୱିପମେଣ୍ଟ କ'ଣ ଦରକାର, ଏମର୍ଜେନ୍ସି ଇକ୍ୱିପମେଣ୍ଟ, ବ୍ଲଡ଼ କି କ'ଣ କି, ସେଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଗୋଟେ ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା, ମୋ ତରଫରୁ ମୋର କହିବା କଥା। ଦେନ୍ ମୋର କହିବା କଥା, ସେମାନେ ଡେଥ୍ କରିଗଲେ, ଆଉ ସେମାନଙ୍କର ଫ୍ୟାମିଲି ତାଙ୍କର ଭରଣ ପୋଷଣ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ଗୋଟେ ଛୋଟ କମ୍ପେନସେସନ୍ ବି ଥିଲେ ପ୍ରୋଭାଇଡ଼ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗୋଟେ ସାଟିସ୍ଫାଇଡ଼ ଅନୁଭବ କରିଥାନ୍ତୁ।
MKCG medical ବ୍ରହ୍ମପୁରରେ 11 ଜଣ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର କଣ୍ଡିସନ୍ ବହୁତ ସିଭିୟର, ଏବଂ ଆପଣଙ୍କର ଭୁବନେଶ୍ୱର ସ୍ପର୍ଶ ମେଡ଼ିକାଲରେ ବି ଅଛନ୍ତି, ଯେଉଁମାନେ 7 ଜଣ ଅଛନ୍ତି, ସେମାନଙ୍କର ଅବସ୍ଥା ବି ବହୁତ ସଙ୍କଟାପନ୍ନ। ତେଣୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ତାଙ୍କର କେମିତି ଭଲରେ ଟ୍ରିଟମେଣ୍ଟ ହେଇପାରିବ ଏବଂ ସେମାନେ କେମିତି ଭଲରେ ଫେରିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ମୃତ୍ୟୁ ସହିତ ଏବେ ବି ସଂଘର୍ଷ କରୁଛନ୍ତି କିଛି ଯେଉଁ ଆହତ, ଯେଉଁ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତି, ବ୍ରହ୍ମପୁର ହଉ କୁହନ୍ତୁ କିମ୍ବା ଭୁବନେଶ୍ୱର କୁହନ୍ତୁ। ତ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଆବଶ୍ୟକ ମଧ୍ୟ ହୋଇପଡ଼ିଛି ଯେ ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ସେମାନଙ୍କର ଯେଉଁ ଯୋଗାଇ ଦେବା ସହିତ ଅନ୍ୟପଟେ ଯଦି କହିବା, ଯେଉଁ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ସରକାରୀ ସହାୟତା ଯଦି ଯୋଗାଇ ଦିଆଯିବ, ତାହେଲେ ସେମାନେ ମଧ୍ୟ ଲାଭବାନ ପାଇପାରିବେ ବୋଲି ଆଶା ରଖୁଛନ୍ତି। ଗଜପତି ଜିଲ୍ଲା କେକେସିଂ ଗାଁରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।